କାହା ବିନ୍ଦି ଆଣିଛୁ ସେଇଟା? ସେ ବିନ୍ଦି କାହାର? କାହାର? Hello, hi friends, welcome to back my channel Abhigna SP. ତ ସକାଳୁ ବହୁତ ସାରା କାମ ଆଜି ସରିଲାଣି, ଗାଧୁଆ ପାଧୁଆ ସରିଲାଣି, ପୂଜା ବି କରିସାରିଲାଣି, ସାରିଛି। ଆଉ ସକାଳୁ ଯାଇକି ମାର୍କେଟରୁ ଆସିଲା ପରେ ବହୁତ ସାରା, ମାନେ ମାର୍କେଟ ମାନେ କ'ଣ, ସବୁଦିନ ଚାଲିବାକୁ ଯାଉଛୁ, ସେଇଠି ଯାହା ବି କିଣାକିଣି କରିବା କଥା କରିକି ପଳେଇ ଆସୁଛୁ। ଆଉ ଆସିକି ବହୁତ ସାରା ବି କାମ ସରିଲାଣି। କାଲି ରାତିରେ ଟିକେ କହୁଥିଲି ନା ମୋର କ୍ଲାସ୍ ଅଛି ବୋଲି, କ୍ଲାସ୍ ରହିଗଲା, ତ କାମ କିଛି କରିନଥିଲି। ତ ସକାଳୁ ଉଠିକି ସେସବୁ କାମ ସାରିଲି। ଏବେ ରୋଷେଇବାସ କରିବା, ଅଫିସ୍ କାମ ବି କରିବା। ଦିନମାନର ରୁଟିନ୍ ହେଉଛି ଏଇଆ, ଖାଲି ରୋଷେଇବାସ କର, ଖାଅ ଆଉ କାମ କର। ମଇଦା ଗୋଟା ଥିଲା, ମୁଁ ତାକୁ ଚକଟିକି ରଖିଛି ନିମିକି କରିବାକୁ, ତାକୁ ଏବେ ଛାଣିବି। ହଉ, କାମ ଗୁଡ଼ା ଏବେ ସାରିଦେବା ସବୁ। କ'ଣ ନେଇକି ଆଇଛୁ? କ'ଣ ନେଇକି ଆଇଛୁ? ହଁ, ନଙ୍ଗି ହେଇଛି ରେ। କ'ଣ ତା ମାମା ପାଖରୁ ଛୁଇଁ ନେଇକି ପଳେଇ ଆସିଛି। ନାଣ୍ଡୁ, କ'ଣ ତୁ ଗାଧେଇଛୁ? ଖୁସି ଗାଧେଇଛୁ? ଗାଧେଇଛୁ? ଏଇଟା ରୋଷେଇ କରିବି ମୁଁ? ରୋଷେଇ କରିବି ସେଇଟା ତ? ହୁଁ, ମୁଁ ରୋଷେଇ କରିବି। ହଁ। ଏଠି ମୁଁ ମାର୍କେଟରୁ କଳମ ଶାଗ ନେଇ ଆସିଥିଲି। ଆଉ ଏଇ କଳମ ଶାଗଟା ପୁରା ବହୁତ ଟେଷ୍ଟି ଲାଗୁଛି, ମାନେ ପୁରା ମିଠା ମିଠା ଲାଗୁଛି। ଆଉ ସେଥିରେ ଟିକେ ପିଆଜ ଦେଇକି ଭାଜିଦେଲେ ପଖାଳ ସହିତ ଭଜା ବହୁତ ଟେଷ୍ଟି ଲାଗୁଛି। ଏଠି ପୋଟଳ ଭାଜି ଦେଇଛି, ଫାଳ ଫାଳ। ପଖାଳ, ପୋଟଳ ଭଜା, ଶାଗ ଭଜା। ସକାଳୁ ଚକୁଡ଼ିକି ରଖିଥିଲି ମଇଦା, ତ ମୁଁ ଏବେ ଆସିକି ଦେଖିଲା ବେଳକୁ ଆସିକି 5ଟା ବାଜିଲାଣି, ପୁରା ନରମ ହେଇଯାଇଛି। ବଢ଼ିଆ ସେ ଚକଟିଥିଲି, ତାକୁ ପୁଣି ଥରେ ଚକଟୁଛି ମଇଦା ଦେଇକି ଆଉ ଥରେ, କାହିଁକିନା ସକାଳୁ ବି ଟାଇମ୍ ହେଲାନି କରିବାକୁ। ଏବେ ତାକୁ ବେଲିକି ନିମିକି କରିଦେବି। ଘରେ ମାମା ଚକଟେ, ବଢ଼ିଆ ସେ ମଇଦା ଚକଟି ଦିଏ, ବେଲି ହେଇଯାଏ, ବଟ୍ ମୁଁ ଭଲସେ ଚକଟି ପାରେନି। ତାପରେ ଇଏ ବି ରହିକି ବି ପୁରା ପାଣିଆ ହେଇଯାଇଛି, ବେଲିବାକୁ ବି ଭାରି କଷ୍ଟ ହେଉଛି। ସହଜ କାମକୁ ମୁଁ ଜାଣିକି କଷ୍ଟ କରିଦେଲି।
ଆଉ ଏତେ ଗରମ ହେଉଛି, ମୁଁ ରୋଷେଇ ଘରେ ଫ୍ୟାନ୍ ଲଗେଇ କାମ କରୁଛି, ନହେଲେ ଆଉ ଦିନରେ ସକାଳେ ଟିକେ କମ୍ ଗରମ ଥିଲା, 2ଟା ବେଳକୁ ବେଶୀ ଗରମ ହେଇଯାଉଛି। ଛାତ ଉପରେ ଟିକେ ଯାଇ ବସିଥିଲେ ଭଲ ଲାଗିଥାନ୍ତା, କିନ୍ତୁ ଏପଟେ କାମ ତ ସରୁନି। ଏଇଟା ଆମର ଟିକେ ଟିକେ ଛଣା ହେଉଛି। ଏଇଟା ହେଉଛି ଖୁସିର। ଦିଦି ଲୋ ଡାକିଲୁ, ଦିଦି ଲୋ ଡାକ ଡାକ ଡାକ, ଦିଦି ଡାକ। ଦିଦି ପଳେଇଲା, ଟାଟା କର। ଦିଦି ପଳେଇଲା, ଟାଟା କର। ହେଇ ହେଇ, ଏପଟେ ଏପଟେ ଦିଦି, ଏପଟେ ଦିଦି ଡାକ, ଏପଟେ ହେଇ ଦିଦି। ସିଆଡ଼ୁ କୁଆଡ଼େ ଅନଉଛୁ? ଓ ହେଇ, ଏଠି ଏଠି। କାମ ସାରିକି ଆସିକି ଟିକେ ବସିଲି। ଏତେ ଗରମ ହେଉଛି, ଫ୍ୟାନ୍ ଆଣିକି ଝରକା ପାଖରେ ଲଗେଇ ଦେଇଛି। ଏଇଟା ଫ୍ୟାନ୍ ଲଗେଇ ଦେଇଛି, ବଢ଼ିଆ ଥଣ୍ଡା ଥଣ୍ଡା ପବନ ଆସୁଛି। ପୁଣି 8ଟାରେ ଗୋଟେ କଲ୍ ଅଛି, କଲ୍ ପୁଣି ଜଏନ୍ କରିବାକୁ ପଡ଼ିବ। କେତେ ଝାଳ ବହୁଛି ପୁରା। କେତେ କାମ ମଣିଷ କରିବ? ତାପରେ ମାମା କହିବ, ତୋର କି କାମ? କ'ଣ ଟିକେ କାମ କରିଥିଲୁ, ଟିକେ ରୋଷେଇ କରିଥିଲୁ, ଖାଇଦେଲୁ। ମୋ କାମ ଏଇଟା। ଲେଟ୍ ହେଇଗଲା କ'ଣ, ଦିଦି ଆସିଥିଲେ, ଦିଦି, ମୁଁ, ଖୁସି, ମମି ଏମିତି ବସିକି ଗପୁଥିଲୁ। ଗପୁ ଗପୁ ଟିକେ ଲେଟ୍ ହେଇଗଲା, ନହେଲେ ବହୁତ ଜଲ୍ଦି ମୋର କାମ ସରିଯାଇଥାନ୍ତା। ଯାଉଛି ଟିକେ ଫ୍ରେଶ୍ ହେଇଯାଏ, ତାପରେ 8ଟାରେ କଲ୍ ଅଛି, କଲ୍ କରିବା। ତାପରେ ରାତିରେ ଆଜି ରାତିରେ କିଛି ମାନେ ବନେଇବିନି ଖାଇବା, ମ୍ୟାଗି ବନେଇକି ଖାଇଦେବି। ଅଣ୍ଡା ପକେଇକି ମ୍ୟାଗି ବନେଇକି ଖାଇଦେବି। ଆଉ ମୁଁ ଯାଉଛି ଟିକେ କଲ୍ ଜଏନ୍ କରିଦିଏ, ତାପରେ ବନେଇ ଖାଇବି। ପୁଣି 9:30ରେ କ୍ଲାସ୍ ଅଛି।
Met Sush and Have you met Tina?
No, I don't think I met them.
Yeah.
I don't think that.
Maggi ବନେଇବା ପାଇଁ ମୁଁ ଏଠି ତେଲରେ କଞ୍ଚା ଲଙ୍କା ନେଇଯାଇଛି ଆଉ ଟିକେ ରସୁଣ। ମୋତେ ରସୁଣ ପକେଇ କଲେ ଭଲ ଲାଗେ। ଏଇଟା ମୋର ବି ମୋତେ ଗୋଟେ ସାଙ୍ଗ କହିଥିଲା, ସେ ଥରେ ବନେଇକି ଦେଇଥିଲା, ଖାଇଥିଲି, ବହୁତ ଭଲ ଲାଗିଥିଲା। ପିଆଜ ମୁଁ ଅଧିକ ଇଏ କରିବିନି, ହାଲକା କ୍ରଞ୍ଚି ରଖିବା।
କ୍ୟାପ୍ସିକମ୍ ଟିକେ ପକାଇଥିଲେ ଭଲ ଲାଗିଥାନ୍ତା, ବଟ୍ କ୍ୟାପ୍ସିକମ୍ ଖତମ ହେଇଯାଇଛି। ପିଆଜ ଟମାଟୋ ହେଇଗଲାଣି, ମୁଁ ତାକୁ ଏଠି ସାଇଡ଼୍ କରିଦେଉଛି, କାରଣ ଏଇଠି ହିଁ ଅଣ୍ଡା କରିଦେବି। ପୁଣି କାଢ଼ିକି ଅଲଗା ଜାଗାରେ କରିବାକୁ ମୋତେ ଇଚ୍ଛା ନାହିଁ। ଏଇଥିରେ ହିଁ ଯୋଗାଡ଼ କରିଦେବା। ସେଟା ସାଇଡ଼୍ରେ ହେଲା, ଅଣ୍ଡା ବି ଏଇଠି ହେଇଯିବ। ଅଣ୍ଡା ଏଇଟା ପକାଇ ଦେଇଛି, ଟିକେ ଲୁଣ। ମୁଁ ଏପଟେ ନୁଡ଼ଲ୍ସଟା ସିଝେଇ ଦେବି। ଏଇଟା ମ୍ୟାଗି ନୁହଁ, ଏଇଟା ଚାଇନିଜ୍ ନୁଡ଼ଲ୍ସଟା, ମଞ୍ଚୁରିଆନ୍ ଫ୍ଲେଭରର। ତ ଏଥିରେ ମସଲାରେ ସୋୟା ସସ୍ ଏଇଗୁଡ଼ା ସବୁ ମିଶିକି ରହୁଛି। ଏଇଟା ଭଲସେ ସିଝିଗଲାଣି ମ୍ୟାଗିଟା, ତ ଏଇଟାକୁ ଏବେ ଏଥିରେ ଦେଇଦେଉଛି। ତ ମୋର 8ଟାରେ କଲ୍ ଥିଲା, କଲ୍ ସରୁ ସରୁ ହେଇଗଲା 9:30। 9:30ରେ ପୁଣି ଆଉ ଗୋଟେ କ୍ଲାସ୍। କ'ଣ କରିବି ପୁଣି, ମାନେ ସେଇଟା କ୍ଲାସ୍କୁ ରେକର୍ଡ଼ିଂରେ ପକାଇ ଦେଇକି ଆସିଛି। କାଲି ଦିନରେ ବସିକି ସେଇଟା ଦେଖିକି କ୍ଲାସ୍ କରିଦେବି। ଜଏନ୍ ନ କରିଥିଲେ ହେଇଥାନ୍ତା, ନ କଲେ ମୋ ନିଜର ହିଁ ଲସ୍। ତ ମୁଁ ଏବେ ମ୍ୟାଗି ବନେଇଦେଲି, ମ୍ୟାଗି ଖାଇଦେବି। ଆଉ ହାଫ୍ କ୍ଲାସ୍ ସେଠି ଖାଉ ଖାଉ କ୍ଲାସ୍ ନେଇଯିବି। ଆଉ କାଲି ରାତି ସାରା ଗରମରେ ଶୋଇନି, ରାତି 3ଟାରେ ଉଠି ପଡ଼ିଛି। ତ ସେଥିଲାଗି ଉଠିକି ଘର ଦ୍ୱାର ସଫା କରୁଛି। ଗଦି ଫଦି ସବୁ ଉଠେଇ ଦେଇଛି। କେତେ ଅସନା ହେଇଥିଲା ଘର। ଘର ମାନେ ଏଇ ଫ୍ୟାନ୍ ଗୁଡ଼ା ଅସନା ହେଇଥିଲା। ଆଉ ମୋର ଅବସ୍ଥା ଦେଖନ୍ତୁ, ଆଉ ବେକ ଫେକ ମାନେ ଏତେ ପୋଡ଼ୁଛି ଯେ କାଲି ରାତି ସାରା ମୁଁ ଶୋଇନଥିଲି। ମୁଁ ସବୁ କାମ ସାରିବି, ଗାଧେଇକି ଖାଇକି ଶୋଇବି। ଆସିକି 11:30 ହେଲାଣି, ରୁମ୍ ସଫା କରି ଗାଧେଇକି ଆସିଲି। ଆଉ ଏତେ ଭୋକ ଯେ କ'ଣ ଖାଇବି ଭାବିକି ଏଇଟା ହିଁ ଖାଉଛି, କାହିଁକିନା ମୁଁ କିଛି ବନେଇ ପାରିଲିନି ଏଥିପାଇଁ, କାରଣ ବେକରେ କାଲି ଯେଉଁ ଏତେ ଗରମ ହେଲା, ପୁରା ମାନେ ରାସେସ୍ ଆସିଯାଇଛି, ଯେଉଁଟାକି ମୁଁ ଟିକେ ବି ଝାଳ ବୋହିଲା ବେଳକୁ ପୋଡ଼ୁଛି, ମାନେ ମୁଣ୍ଡ ଖରାପ। ସେଥିଲାଗି ଏଇଟା ପଖାଳ ଭାତରେ ମିକ୍ସଚର, କାକୁଡ଼ି, ଟମାଟୋ, ଲେମ୍ବୁ, ଟେଷ୍ଟି ଖାଇବା ଖାଉଛି। ଲଞ୍ଚ ଦେଖିବା ଆଉ ଯଦି ବନେଇ ପାରିବି ବନେଇ ପାରିବି, ନହେଲେ ବାହାରୁ କିଛି ଆଣିକି ଖାଇଦେବି। କାହାକୁ ଏଇ ଖାଇବା ଭଲ ଲାଗେ ଟିକେ କହିବେ। ଆଜି ମୋର ଆଉ କିଛି ରୋଷେଇବାସ ନାହିଁ, କାରଣ ଦିଦି ମଟନ୍ କରିଛନ୍ତି, ଯାଇକି ତାଙ୍କ ରୁମ୍କୁ ଯିବି, ଖାଇଦେଇକି ଆସିବି। 12ଟା ବାଜିଲାଣି, ଖାଇକି ଆସିବି। ଦେଖିବା କ'ଣ କରୁଛନ୍ତି ଦିଦି ଆଜି।
କେତେ ଖରା ହେଉଛି ବାହାରେ, ଭାରି କଷ୍ଟ ଚାଲିକି ଯିବା ଏ ଖରାରେ ବାବା। ତ ମଟନ୍ ସାଲାଡ଼ ଦିଦି ବନେଇଛନ୍ତି। କାଲି ତ କେମିତି ବର୍ଷା, ଘଡ଼ଘଡ଼ି ଚଡ଼ଚଡ଼ି ହେଲା, ଆପଣମାନେ ଜାଣିଥିବେ, କାରଣ ବହୁତ ଜୋରସେ ଘଡ଼ଘଡ଼ି ଚଡ଼ଚଡ଼ି ହେଇଥିଲା। ମୁଁ ତ ସନ୍ଧ୍ୟାବେଳେ ପୁରା ସନ୍ଧ୍ୟା ମାନେ ପ୍ରାର୍ଥନା କରୁଥିଲି, ଏତେ ଜୋରସେ ଚଡ଼ଚଡ଼ି ମାରିଲା, ମୁଁ ପୁରା ଡରିକି ଉଠି ପାରୁନି। ତାପରେ ଖୁସି ମମି ଆସିକି ଡାକିଲେ କି ଏକା ଅଛ, ପଳେଇ ଆସ, ଆମ ଘରେ ଥିବ, କମିଲେ ଆସିବ। ତାପରେ ଆଉ ଗୋଟେ ହେଉଛି ସ୍ୟାଡ଼୍ ନ୍ୟୁଜ୍ ହେଉଛି କ'ଣ, ମୁଁ ଆପଣଙ୍କ ସହିତ ଥରେ ସେୟାର କରିଥିଲି, ମୁଁ ତାଙ୍କ ଅଜାଙ୍କୁ ଯେଉଁ ଦେଖିବାକୁ ଯାଇଥିଲି। ତ ଏମିତିରେ ବି ତାଙ୍କୁ 100ରୁ ଏବଭ୍ ହେଇଗଲାଣି ଇୟର୍। ତ କାଲି ରାତିରେ ତାଙ୍କର ଡେଥ୍ ହେଇଗଲା। ତ ସେଥିଲାଗି ମୁଁ ଦିନମାନ ଆଉ କିଛି ଭିଡ଼ିଓ ବି ବନେଇ ନଥିଲି। ଘରେ ସମସ୍ତଙ୍କର ମନ ଦୁଃଖ। ଆଉ ତାପରେ 2 ଦିନ ରାତି ହେଲାଣି, ମୁଁ ଟୋଟାଲ୍ ଶୋଇନି ବି ଠିକ୍ସେ। ସଟରଡ଼େ ଦିନ ଗରମରେ ଶୋଇ ହେଲାନି, ତାପରେ ସଣ୍ଡେ ଦିନ ବର୍ଷା ହେଲା, ପୁରା ଡିମ୍ ହେଇଗଲା କରେଣ୍ଟ, ଶୋଇ ହେଲାନି। ତା ଦେହରେ ଆଜି ଦିନମାନ କାମ, ପୁଣି ଟିକେ ଶୁଅ, ଟିକେ ଉଠ, ଏମିତି ହିଁ କରୁଛି। ଶୋଇବା କମ୍ ହେଇକି ବି ମୁଣ୍ଡ ପୁରା ବହୁତ ଜୋରସେ ବିନ୍ଧୁଛି। ସେଥିଲାଗି ଚାହା ଏବେ ଟିକେ କରିକି ଆଣିଲି ପିଇବାକୁ। ତା ଦେହରେ କାମ ପ୍ରେସର୍ ବି ପ୍ରବଳ, କାମ ପ୍ରେସର୍ ବି ରହିଯାଉଛି ନା। ତ ମାନେ କାମ ପ୍ରେସର୍ କ'ଣ, ଖାଲି ବ୍ୟାକ୍ ଟୁ ବ୍ୟାକ୍ କଲ୍ ଗୁଡ଼ା ରହିଯାଉଛି ନା, ସେଥିଲାଗି ଭାରି ବିରକ୍ତ ଲାଗୁଛି। ଏମିତି କ'ଣ ଯାହା କାମ ଥିବ କରିଦେଇକି ଟିକେ ରେଷ୍ଟ ନେଇଯିବ, ଏମିତି କଲ୍ରେ ରହିଲେ ବି ତ ରେଷ୍ଟ କରି ହେଉନି ନା। ତ ଦେଖିବା କ'ଣ ହେଉଛି। ତାପରେ ସେ ଅଜାଙ୍କୁ ବି ତ ମୋତେ ପାଳିବାକୁ ପଡ଼ିବ ନା। ମୋତେ ଯଦି ଗାଁକୁ ଯିବି ତ ପୁରା ମାନେ ଯେମିତି ଯାଇକି ଦଶ ତୁଠରେ ସେଠି ଗାଧେଇବି। ଯଦି ନ ଯିବି, ଏଠି 7 ଦିନ ପର୍ଯ୍ୟନ୍ତ ମୋତେ ମାନିକି ରହିବାକୁ ଟିକେ ପଡ଼ିବ। ଆଉ ଦେଖିବା କ'ଣ ହେଉଛି। ହଉ, ମୁଁ ଆଜି ଭିଡ଼ିଓ ଏଇଠୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କାରଣ ବହୁତ ଭ୍ୟୁ କମ୍ ଆସୁଛି। ପ୍ଲିଜ୍